ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ପୁଣି ଏକ ଯୋଜନାର ଆରମ୍ଭ ହେଇଛି। ଆଜି ଏହି ଯୋଜନା ବାବଦରେ ଆପଣ ସମ୍ପୂର୍ଣ୍ଣ ଭାବେ ଜଣାଇବି ଏବଂ ଏହି ଯୋଜନାରେ ଆପଣ କିପରି ଲାଭ ଉଠାଇବେ ସେ ବାବଦରେ ଆପଣଙ୍କୁ କହିବି। ଆପଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ କିପରି ସେ ବି ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଯୋଜନା ଆପଣଙ୍କୁ ଟିକିନିକି ଆପଣଙ୍କୁ ମୁଁ କହିବି। ତ ଦର୍ଶକ ବନ୍ଧୁ, ଆଜିକର ଏଇ ସରକାରଙ୍କ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଦ୍ୟାବଧି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏହି ଯୋଜନାଟିର ନାମ ହେଉଛି FPU, ଯେଉଁଟାକି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍। ଏହି ଯୋଜନାର ମୁଖ୍ୟତଃ ହେଉଛି ଯେ ଆପଣଙ୍କୁ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ଏହି ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣ ଆଣିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମର ଏବେ ଆମର ଯେଉଁ SHG ମହିଳା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇଟା ମୁଁ ଏକୁରେଟ୍ ଏଇଟା ଏଇ ଯୋଜନାର ଏଇଟା କାର୍ଯ୍ୟକାରିତା ହେବ, ଯେଉଁଟାକି ଆପଣଙ୍କର ଗୋଟେ ସଂଗଠନ ଆପଣ କରିବେ। ପୁରୁଷମାନଙ୍କୁ 11 ଜଣ ବା ପାଖରୁ ଆରମ୍ଭ କରି ମିନିମମ୍ 11 ଜଣ, 11 ଜଣ ଆରମ୍ଭ କରି ଆପଣ 100 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସଂଗଠନ କରିବେ ଏବଂ ସେ ସଂଗଠନକୁ ସରକାର ଗୋଟେ ମାନ୍ୟତା ଗୋଟେ ଦେବେ। ଯେରକମ ଆପଣଙ୍କର SHG group ଆପଣଙ୍କର ରହୁଛନ୍ତି ସଭାପତି, ସେକ୍ରେଟାରୀ, ସେରକମ ଏଟା ବି ଆପଣ ସେକ୍ରେଟାରୀ, ସଭାପତି ଆପଣ କରିବେ ଏବଂ ତାଙ୍କୁ ଯେଉଁମାନେ ସହାୟତା ଦିଆହେଉଛି, ଆପଣଙ୍କର ଲୋନ୍ ଆପଣ ଦିଆହେଉଛି ତାଙ୍କର ଉନ୍ନତି କରିବା ପାଇଁ, ସେଇରକମ ଚାଷୀର ଉନ୍ନତି କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ସେ ତାଙ୍କର ରିଜଲ୍ୟୁସନ୍ କରିବେ। ଆପଣଙ୍କର ଯେଉଁ ଲୋନ୍ ଆପଣ ପାସ୍ କରି ସେରକମ ସେମ୍ ଟୁ ସେମ୍ ଆପଣଙ୍କର ଦେବେ। ଏବଂ ସେକେଣ୍ଡ ହେଉଛି ଆପଣଙ୍କୁ ଯେ ଚାଷୀମାନଙ୍କର ଯେଉଁ ଉତ୍ପାଦିତ ଶସ୍ୟ, ତାହାକୁ ଆପଣ ତ ଗଭର୍ଣ୍ଣମେଣ୍ଟ ଆପଣ ଦେଲା ଆପଣଙ୍କର ଚାଷକୁ ଉନ୍ନତି କରିବା ପାଇଁ, କିନ୍ତୁ ଶସ୍ୟ ହେବ ଆପଣ ଧାନକୁ, ଧାନ ପାଖରୁ ଆରମ୍ଭ କରିକି ସେଇଟା ଆପଣ କେମିତି ଆପଣ ବିକିବେ, ତା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଓପନ୍ ମାର୍କେଟ କରିବେ। ତାଙ୍କ ମାନେ ସଂଗଠନଙ୍କର ଓପନ୍ ମାର୍କେଟ କରିବେ ଏବଂ ତାଙ୍କ ସଂଗଠନ ଯେଉଁମାନେ ଆପଣଙ୍କର ଥିବେ ସଭାପତି, ଆପଣଙ୍କର ସେକ୍ରେଟାରୀ, ତାଙ୍କ ଭିତରେ ଜଣେ ଚୟନ କରାଯିବ, ସେ ସେଇଟା କୋଅର୍ଡିନେଟ୍ କରିବ। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଚାଷୀମାନଙ୍କର ଉନ୍ନତି ହେଲେ ଆମ ସମସ୍ତଙ୍କର ଉନ୍ନତି, ଦେଶର ଉନ୍ନତି, ଆମ ଆର୍ଥିକ ଅବସ୍ଥା ବି ସୁଦୃଢ଼ ହେବ, ସବୁକିଛି ହେବ। ତେଣୁ ସେ ଅଗ୍ରାଧିକାର ବେଶୀ ଆପଣଙ୍କୁ ଚାଷୀଙ୍କୁ ହିଁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମୁଁ ଆପଣଙ୍କୁ ଯାହା କହିଲି ଯେ ଆପଣ ଯେଉଁରକମ SHG group ଆପଣ କରନ୍ତି, ଆପଣ ସେମ୍ ସେମ୍ ଆକ୍ଟିଭିଟି ଆପଣଙ୍କର ରହିବ ଏଇ FPU ଯୋଜନାରେ। ଆପଣଙ୍କର ଯାହା କାର୍ଯ୍ୟକାରୀ ହେଉଛି, ଆପଣ ସେୟା ବି ଆପଣ କାର୍ଯ୍ୟକାରୀ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଯେ ଏଇଟା ବି ଆପଣ କିପରି ଆପଣ ଆବେଦନ କରିବେ, ଏଇଟା ଆପଣ ଅନଲାଇନ୍ରେ ଆପଣ ଯଦି କରିପାରିବେ ବି ଆପଣ ଅଫଲାଇନ୍ରେ ଆପଣଙ୍କର ଫର୍ମ ସେଟା ଆପଣ ପକେଇକି କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ପର ଭିଡ଼ିଓରେ ଆପଣଙ୍କୁ କିପରି ଆପଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣ ବନେଇବି ଏବଂ ଆପଣଙ୍କୁ ଦେଖେଇଦେବି ଆପଣ ଯେ କିପରି ଆପଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ଆଜି ତ ଥିଲା ଆପଣଙ୍କୁ ଜଣେଇଲି କେବଳ ଆପଣଙ୍କର ନୂଆ ଯୋଜନା ଆସିଛି ଯେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏ ଥିଲା ଆଜିକାର ଆପଣଙ୍କର ହିଟ୍ସ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ମୁଁ ୟାଠାରୁ ଅଧିକ ନେଇକି ଆସିବି। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।